ଚାଲନ୍ତୁ, ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଗ୍ରାମାଞ୍ଚଳ ତ ଗ୍ରାମାଞ୍ଚଳ, ସହରାଞ୍ଚଳରେ ବି ବର୍ତ୍ତମାନ ବିଭିନ୍ନ ପ୍ରକାର ଆୟୋଜନ କରାଯାଉଛି ବିଭିନ୍ନ ସ୍ଥାନରେ। କେମିତି ସମସ୍ତେ ଏକାଠି ବା ରଜ ପର୍ବ ପାଳନର ଯେଉଁ ମହକ ରହିଛି, ଯେଉଁ ଶୈଳୀ ରହିଛି, ତାକୁ କେମିତି ସହରାଞ୍ଚଳରେ ଯେଉଁ ଝିଅ ବୋହୂମାନେ ରହିଛନ୍ତି ସେମାନେ ବି ପାଳନ କରିପାରିବେ, ସେ ନେଇକି ବିଶେଷ ଆୟୋଜନ ସବୁ ବିଭିନ୍ନ ସ୍ଥାନରେ କରାଯାଇଛି। କଟକରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ଜଗନ୍ନାଥ, କେଉଁଠାରେ ଆପଣ ରହିଛନ୍ତି ବର୍ତ୍ତମାନ? ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା ଆମେ ଆପଣଙ୍କ ପଛପଟେ ଦେଖିପାରୁଛୁ। କେମିତି ଚାଲିଛି ପହିଲି ରଜ ପାଳନ?
ଦେଖନ୍ତୁ ମୌସୁମୀ, ଓଡ଼ିଶାର ଗଣପର୍ବ ରଜ ସାରା ରାଜ୍ୟରେ ବେଶ ଧୁମଧାମରେ ପାଳନ ହେଉଥିଲା ବେଳେ ଏଥିରୁ ବାଦ ପଡ଼ିନାହାନ୍ତି କଟକିଆ। ଆମେ ଅଛୁ କଟକ ବଳଭଦ୍ରପୁର ଅଞ୍ଚଳରେ, ଯେଉଁଠି ଦେଖିପାରୁଥିବେ ରଜ ପାଳନ କରାଯାଉଛି ଧୁମଧାମରେ, ଯେଉଁଠିକି ଦୋଳି ଲାଗିଛି, ସୁନ୍ଦର ଦୋଳି ହେଇଛି, ସାଜସଜ୍ଜା କରାଯାଇଛି। ଯେଉଁ ଝିଅମାନେ ରହିଲେ, ମହିଳାମାନେ ରହିଲେ, ସେଠି ଦୋଳି ଖେଳୁଛନ୍ତି, ରଜ ପର୍ବ ପାଳନ କରୁଛନ୍ତି। ଏଇଟା ଆମେ ଯିବା, ତାଙ୍କ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ରଜ ପାଳନ କରାଯାଉଛି, ଦୋଳିରେ ଅଛନ୍ତି। ଆଉ ନା କ'ଣ କହିବେ ଆପଣଙ୍କର?
ମୋ ନାଁ ଶଗୁନ।
କେମିତି କ'ଣ ଆଜି ରଜ ପାଳନ କରୁଛନ୍ତି?
ଆଜି ବୁଲୁଛୁ, ମଜା କରୁଛୁ, ଯାହା ରଜର ରିଚୁଆଲ୍ସ ଆମେ ସେଇଟା ପାଳନ କରୁଛୁ।
ଆଚ୍ଛା, ଓଡ଼ିଆ କଲଚରକୁ ଆପଣ ଜାଣୁଥିବେ, ରଜଟା ହେଉଛି ମେନ୍ ଗୋଟେ କଲଚର ଝିଅମାନଙ୍କ ପାଇଁ। କେମିତି କ'ଣ ଆପଣ ଆଜି ସେଲିବ୍ରେଟ୍ କଲେ ଷ୍ଟାର୍ଟିଂରୁ?
ଆଜି ଆମେ ଏତେ ତ କିଛି ସ୍ପେଶାଲ କରିନି, ଜଷ୍ଟ ଏଇଠିକି ଆସିଛୁ, ବୁଲୁଛୁ, ଯାହା କରିବାର ଅଛି ସେଇଟା କରିବୁ।
ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଖାଲି ସେତିକି ନୁହେଁ, ସବୁ ପ୍ରକାର ଆୟୋଜନ ମଧ୍ୟ, ଖାଇବା ପିଇବା ଆୟୋଜନ ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଟିକେ ନାଁ କହିବେ?
ଦୀପ୍ତିମୟୀ ମୂଳିଆ, ମୁଁ ହେଲ୍ଥ କମିଟିର ଚେୟାରମ୍ୟାନ୍ ଅଛି।
କ'ଣ କହିବେ, କେମିତି କ'ଣ ରଜ ପାଳନ କରାଯାଉଛି ଆଜି?
ଆଜି ଆମର ବଳଭଦ୍ରପୁରରେ ବହୁତ ଭଲ ଆକାରରେ ବଡ଼ ଆୟୋଜନ କରାହେଇଛି ଏଇଟା ରଜରେ। ଏଠି ମହାବୀର ଫାଉଣ୍ଡେସନର ସମସ୍ତ ସାନ ବଡ଼ ଭାଇମାନେ ମିଶିକି ସବୁ ଭଉଣୀମାନଙ୍କ ପାଇଁ ଆଜି ସବୁ ଦୋଳି ତାଙ୍କର ଲଗେଇଛନ୍ତି, ବହୁତ ବଡ଼ ଦୋଳି ଲଗେଇଛନ୍ତି। ଆଉ ଏଠି ସମସ୍ତଙ୍କ ପାଇଁକି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରଜ ପାନ ହେଇଛି, ଏଠି ଗୁପଚୁପ୍, ଚାଟ୍, ଦହିବରା ସବୁ ପ୍ରକାର ଆୟୋଜନ କରାହେଇଛି। ଏଠି ସମସ୍ତେ ଆସିକି ବହୁତ ଏନ୍ଜୟ କରୁଛନ୍ତି।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ବର୍ତ୍ତମାନ ଦୋଳି ଜଣେ ପରେ ଜଣେ ଆସୁଛନ୍ତି, ବସୁଛନ୍ତି। କାରଣ ଯେଉଁଭଳି ଭାବରେ ଏଇଠି ରଜ ପର୍ବକୁ ପାଳନ କରାଯାଏ, ବିଶେଷ କରି ଦୋଳିଟା, ପୋଡ଼ପିଠା ହେଉଛି ମୁଖ୍ୟ ଜିନିଷ ହେଉଛି। ଏଇଥିରେ ଆମେ ଟିକେ ଦେଖେଇଦେବା ଯେ ଭିଜୁଆଲ୍, ଯେଉଁଠିକି ଏଇଠି ବର୍ତ୍ତମାନ ଆପଣ ଦେଖିପାରିବେ ଦହିବରା, ଗୁପଚୁପ୍ ଏର ଆସର ମଧ୍ୟ ଚାଲିଛି। କାରଣ ଯେଉଁ ରଜ ପର୍ବ ପାଳନ ବେଳେ ଏହା ଥାଏ ମୁଖ୍ୟ ଜିନିଷ। କାରଣ ଦହିବରା, ଗୁପଚୁପ୍ ବିନା, ପୋଡ଼ପିଠା ବିନା ତ ନିହାତି ଭାବରେ ଅଧୁରା ହୋଇଯାଏ ରଜ ପର୍ବ। ଏହାରି ଭିତରେ ଆପଣ ଦେଖିପାରୁଥିବେ ଏଇଟା ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। କ'ଣ କହିବେ ଆପଣ? ଆପଣ କ'ଣ କହିବେ, କେମିତି କ'ଣ ପାଳନ?
ରଜରେ ଗୁପଚୁପ ଖାଉଛୁ, ଦହିବରା ଖାଉଛୁ, ଏନ୍ଜୟ କରୁଛୁ। ବହୁତ ଖୁସି।
ରଜ ପର୍ବ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଭଲ ଏନ୍ଜୟ ବି କରୁଛୁ। ପାଗଟା ବି ଭଲ ଟିକେ ହେଇଛି ଆଉ।
ଟିକେ ଗରମ ଟିକେ ରହିଛି, ଗୁଳୁଗୁଳି ଟିକେ ରହୁଛି।
ତଥାପି ଟିକେ ଭଲ ଲାଗୁଛି ତ, ଯେଉଁ ଗୁଳୁଗୁଳି ଲାଗିଲେ ବି ଟିକେ ପାଗଟା ଭଲ ଅଛି, ପବନଟା ଦଉଛି ଆଉ ବହୁତ ଏନ୍ଜୟ କରୁଛୁ ଆଉ।
ଦେଖୁଥିଲେ ଯେମିତି ମ୍ୟାଡ଼ାମକୁ ପଚାରୁଥିଲେ, ମ୍ୟାଡ଼ାମ କହିଲେ ଟିକେ ଗୁଳୁଗୁଳି ଟିକେ ରହୁଛି। ତା ଭିତରେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେମିତି କ'ଣ ପାଳନ କରୁଛନ୍ତି?
ଏଇଆ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି ସକାଳୁ ପିଠା, ପାନ ଏସବୁ ଖାଇକି ମ୍ୟାମ୍ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି, ଆସିଛୁ ଝୁଲା ଝୁଲିବା ପାଇଁ ତାଙ୍କ ପାଖକୁ।
ଆଚ୍ଛା, ଟିକେ ଗୁଳୁଗୁଳି ରହୁଛି, ଗରମ ରହୁଛି, ତା ଭିତରେ ବି ଖରାବେଳେ ପୁରା ଧୁମଧାମରେ ଚାଲିଛି।
ରଜ ବର୍ଷକୁ ତ ଥରେ ଆସେ, ତାକୁ ଆଉ କେମିତି ଆମେ ହେଲେ ଆଭଏଡ଼ କରିବା? ଗରମ ହଉ ଯାହା ବି ହଉ, ଆମେ ଏନ୍ଜୟ କରିନେଉଛୁ।
ଆପଣ ଦୋଳି କେତେ ଖେଳିଲେ, ଗୁପଚୁପ, ଆଳୁଦମ, ଦହିବରା କ'ଣ କେତେ?
ସବୁ ଖାଇଛୁ ଟିକେ ଟିକେ ଟିକେ।
ପାନ?
ନିଶ୍ଚୟ ଖାଇଛୁ, ସକାଳୁ ଖାଇସାରିଛୁ ପାନ।
ଆଉ ନିଶ୍ଚିତ ଭାବରେ ଯେମିତି ଆମେ ଦେଖୁଥିଲେ, ପଚାରୁଥିଲେ, ଆଉ ଜଣେ ବି ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ, ଆଜି କେତେ କ'ଣ ଏନ୍ଜୟ କଲେ ରଜ?
ଆମେ ତ ଆଜି ବହୁତ ଏନ୍ଜୟ କରୁଛୁ। ମ୍ୟାମ୍ ଡାକିଛନ୍ତି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଆଉ ପିଠାପଣା, ପାନ, ସବୁକିଛି ଆମ ରିଚୁଆଲ୍ସକୁ ଦେଖିକି, ଓଡ଼ିଆ ରିଚୁଆଲ୍ସକୁ ଦେଖିକି ଆମେ ମନାଉଛୁ।
ଦେଖୁଥିଲେ ଯେଉଁଭଳି ଭାବରେ ସମସ୍ତେ ମହିଳାମାନେ ହୁଅନ୍ତୁ, ଯୁବତୀମାନେ ହୁଅନ୍ତୁ, କୁନି କୁନି ପିଲାମାନେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି ରଜକୁ। କାରଣ ବର୍ଷକ ଥରେ ଆସେ ଏଇ 3 ଦିନ। ଯେଉଁ ଝିଅମାନେ ରହିଛନ୍ତି, କୁମାରୀମାନେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ଦିନ ରହେ। କାରଣ ଏଇଠି ଦେଖିଥିବେ ନିହାତି ଭାବରେ ଗୋଟେ ପାନର ଆସର ମଧ୍ୟ ଜମିଛି। ପାନ ଖାଇବା ପାଇଁ ବର୍ତ୍ତମାନ ଭିଡ଼ ଜମିଛି। କାରଣ ଯେଉଁମାନେ ଆସୁଛନ୍ତି ଏଠାକୁ, ପାନଟା ହେଉଛି ମୁଖ୍ୟ ଜିନିଷ। କାରଣ ପାନଟା ବିନା ହେଉଛି ରଜ ଅଧା। ସେଠି ଅଛନ୍ତି ଖାଲି ମହିଳା ଝିଅମାନେ ନୁହନ୍ତି, ପୁରୁଷମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, ଯୁବକମାନେ ପହଞ୍ଚିଛନ୍ତି।
ଜଗନ୍ନାଥ ମହାନ୍ତି ଆମକୁ କଟକରୁ ଏ ସିଧାସଳଖ ଚିତ୍ର ଦେଖାଉଛନ୍ତି।
ଭାଇ, ପାନ
ପୋଡ଼ ପିଠା, ଆରିସା ପିଠା, ବିଭିନ୍ନ ପ୍ରକାର ପିଠା, ଓଡ଼ିଆ ଘରର ଯେଉଁ ପିଠାପଣା ସବୁ ରହିଥାଏ ସେ ପିଠା ବି ରଖାଯାଇଛି ଏବଂ ତା ସହିତ ଦୋଳି ଗୁଡ଼ିକୁ ସଜାଯାଇଛି ଏବଂ ବହୁ ମାତ୍ରାରେ ମହିଳାମାନେ, ଝିଅମାନେ।
ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ଆସୁଛନ୍ତି, ପହଞ୍ଚୁଛନ୍ତି ଏବଂ ରଜର ଭରପୁର ମଜା ନେବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଆମେ ସଜବାଜ ଦିନକୁ ମିଶାଇବା, ତାହେଲେ ମୋଟାମୋଟି ଭାବରେ 4 ଦିନ ଏହି ପର୍ବ ପାଳନ କରାଯାଇଥାଏ। ଆଜି ହେଉଛି ପହିଲି ରଜ, ଗତକାଲି ସଜବାଜ ଥିଲା। ଆଜି ପହିଲି ରଜକୁ ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି, କାହିଁକିନା ବିଗତ ବର୍ଷଗୁଡ଼ିକରେ କୋଭିଡର ସ୍ଥିତି ପାଇଁ ଲୋକମାନେ ଟିକେ ଭଲରେ ମନେଇ ପାରିନଥିଲେ। ତେଣୁ ଏଥରକ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି କେହି ଏହି ସୁଯୋଗକୁ। ଏବଂ ଆମ ସହିତ ପୂଜା ରହିଛନ୍ତି, କଣ୍ଠଶିଳ୍ପୀ ଆମ ଷ୍ଟୁଡିଓରେ। ପୂଜା, କିଛି ସମୟ ପୂର୍ବରୁ ଆପଣ ଆମକୁ ଗୋଟେ ଖୁବ୍ ସୁନ୍ଦର ଗୀତ ଶୁଣେଇଲେ। ପୂଜା, ଟିକେ ଗୀତ ଶୁଣିବା ଆଗରୁ ଆପଣଙ୍କ ସହିତ ଦିପଦ କଥା ହେବା ପାଇଁ ଚାହିଁବି। ପହିଲି ରଜକୁ କେମିତି ଆପଣମାନେ ପାଳନ କରିଥାନ୍ତି? ଘର ଲୋକଙ୍କ ସହିତ ନା ସାଙ୍ଗସାଥୀଙ୍କ ସହିତ ନା ଗାଁକୁ ଯାଇଥାନ୍ତି, କେମିତି ପାଳନ କରିଥାନ୍ତି?
ତ ରଜ କହିଲେ ଆମ ଓଡ଼ିଶାର ବହୁତ ବଡ଼ ଗୋଟେ ପର୍ବ। ତ ବହୁତ ଧୁମଧାମରେ ପାଳନ କରେ ମୁଁ ରଜ, କାହିଁକିନା ସ୍ପେଶାଲି 4 ଦିନ ଯାକ ବୁଲାବୁଲିରେ ହିଁ ଯାଏ। ଆଉ ସୋଜ୍ ବି ଥାଏ, ତ ସେଠିକି ବି ଯାଏ, ସୋଜ୍ ବି ହେଇଯାଏ, ଦେନ୍ ତାପରେ ସେଇଠି ବୁଲାବୁଲି ବି ହେଇଯାଏ। ଆଉ ବାକି ଯଦି ଟାଇମ୍ ମିଳେ, ସାଙ୍ଗମାନଙ୍କ ସହିତ ବି ବୁଲାବୁଲି ହେଇଯାଏ।
ବିଲକୁଲ, ତାମାନେ ପୁରା ପରିବାର, ସାଙ୍ଗସାଥି ସମସ୍ତେ ଏକାଠି ଏବଂ ଇଏ 3 ଦିନର ମଜା ସାରା ବର୍ଷ ମନେ ରହିଲା ଭଳିଆ, ପୁଣି ଆର ବର୍ଷକୁ ଅପେକ୍ଷା ରହିଯାଏ।
ହଁ, ଆଉ ପିଠା ବି ଖାଉ, ଏନ୍ଜୟ କରୁ।
କିନ୍ତୁ ଯେତେବେଳେ ସ୍ଥିତି ଟିକେ ଠିକ୍ ରହିଛି, ଏଥରକ ଆମେ ଦେଖୁଛନ୍ତି କି ଖୁବ୍ ଆଡମ୍ବର ସହକାରେ ଏଥରକ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି ଏବଂ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ। ପୂଜା, ଗୀତଟି ଆପଣ ଆମକୁ ଶୁଣେଇବେ, ଏବେ କୋଉ ଗୀତଟି ଶୁଣେଇବେ? ଏବଂ ଯେତେବେଳେ ଆପଣ କୌଣସି ସ୍ଥାନରେ ଯାଇକି ଏଇ ରଜ ସମୟରେ ଗୀତ ପରିବେଷଣ କରିଥାନ୍ତି ବା କୌଣସି ଶୋକୁ ଯାଇଥାନ୍ତି, ସେଠାରେ ଆପଣଙ୍କୁ କ'ଣ ମାନେ କ'ଣ କୁହାଯାଇଥାଏ? କେବଳ ରଜ ଗୀତ ଗାଇବା ପାଇଁ କୁହାଯାଇଥାଏ ନା କିଛି ହାଲକା ଫୁଲକା ଅଲଗା ପ୍ରକାର ଗୀତ ବି ଆପଣ ଗାଇଥାନ୍ତି?
ଯୋଉଠିକି ଯାଉ ସେଠି ମାହୋଲ ତ ବହୁତ ବଢ଼ିଆ ଥାଏ, ଦୋଳି ଲାଗିଥାଏ ଆଉ ଲୋକମାନେ ବହୁତ ଏନ୍ଜୟ କରୁଥାନ୍ତି, ବହୁତ ମଜା ବି ଲାଗେ। ଆଉ ସେଠି ଗଲା ପରେ ସେମାନେ ରଜ ଗୀତ ତ ଶୁଣନ୍ତି, ଆଉ ତା ସହିତ ଡ୍ୟାନ୍ସ ନମ୍ବର ଗୀତ ଶୁଣନ୍ତି ଆଉ ଏନ୍ଜୟ କରନ୍ତି, ଡ୍ୟାନ୍ସ ବି କରନ୍ତି।
ଠିକ୍ ଅଛି।